ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏକାମ୍ର କାନନରେ ଆୟୋଜିତ ପୁଷ୍ପ ପ୍ରଦର୍ଶନୀ ବୁଲିବା ବେଳେ ସମସ୍ତଙ୍କ ମୁହଁରୁ ଏହା ଶୁଣିବାକୁ ମିଳୁଥିଲା। 100ରୁ ଅଧିକ କିସମର ଫୁଲ ଏଠାରେ ସ୍ଥାନ ପାଇଛି। 2 ଦିନ ଧରି ଚାଲିବ ପୁଷ୍ପ ପ୍ରଦର୍ଶନୀ।
ଗୋଲାପ, ଏକ୍ଜୁରା, ଜର୍ବରା, ଆଷ୍ଟର, ଭର୍ବିନା, ଗ୍ଲାଡିଓ, ପିଟୁନିଆ, ଲିଲିୟମ, କ୍ୟାଲେଣ୍ଡୁଲା, ଗେଣ୍ଡୁ, ମନ୍ଦାର, ଆଣ୍ଟିରିନିୟମ, ଜିନିଆ, ସେଲଭିଆ, ସେବତୀର ଅପୂର୍ବ ସମ୍ଭାର। ବାସ୍ନାରେ ମହକୁଥିଲା ପୁରା ପରିବେଶ। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଏକାମ୍ରକାନନ ପାର୍କରେ ରାଜ୍ୟସ୍ତରୀୟ ଫ୍ଲାୱାର ଶୋ ବା ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଛି। ପାଖାପାଖି 100ରୁ ଅଧିକ କିସମର ଫୁଲକୁ ଦେଖି ଘଡ଼ିଏ ଅଟକି ଯାଉଥିଲେ ଦେଖଣାହାରୀ। ଏହି ଅବସରରେ ଏଠାରେ ଏକ ମଡର୍ଣ୍ଣ ଟିସୁ କଲଚର ଲ୍ୟାବ୍ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଏଭ୍ରି ଇୟର୍ ୟାର ଷ୍ଟାଣ୍ଡାର୍ଡ଼ଟା ଗ୍ରୋ କରୁଛି। ଗତ ବର୍ଷ ଯାହା ଥିଲା, ଏଥର ତାଠୁ ବେଟର୍ ହେଇଛି। Every year it should grow and it should be better every year, and I wish all the flower growers, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଆହୁରି ବେଟର୍ ପରଫର୍ମ କରନ୍ତୁ, ଆହୁରି ଅଧିକ ଲୋକ ପାର୍ଟିସିପେଟ୍ କରନ୍ତୁ। I wish them all success. ଆଉ ଏଥର ଏକ୍ଜିବିସନ୍ is very beautiful.
ଫୁଲର ଏହି ସୁନ୍ଦର ଅପରୂପ ମନୋରମ ପରିବେଶରେ ଯିଏ କେହି ଆକୃଷ୍ଟ ହେବା ସ୍ୱାଭାବିକ। ଫୁଲର ଅପୂର୍ବ ସମ୍ଭାରକୁ ନିଜ କ୍ୟାମେରାରେ ସାଇତି ରଖିବାକୁ ଯେମିତି କେହି ଭୁଲି ନଥିଲେ। କିଏ ଫୁଲ ସହ ସେଲ୍ଫି ନେଉଥିଲା ତ ଆଉ କିଏ ଫୁଲର ଫଟୋ ଉଠାଉଥିଲା। କଂକ୍ରିଟ ଯୁଗରେ ଗାର୍ଡେନର ଚାହିଦା କମିଯାଉଥିବା ବେଳେ ଏଭଳି ମନୋରମ ପରିବେଶ ଏକ ଭିନ୍ନ ଅନୁଭୂତି ଦେଇଛି ବୋଲି ମତ ପ୍ରକାଶ ପାଇଛି। ଏଥିସହ ଏଠାରେ ଆୟୋଜିତ ଗାର୍ଡେନ ପ୍ରତିଯୋଗିତାରେ 70ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏହି ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ
ନାଇଁ, ଆଗରୁ ତ କେବେ ଆସିନୁ। ଆମକୁ ଏଇଠି ଆମ ସ୍କୁଲ ଆଣିଛି। ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆମ ସ୍କୁଲ ଆମକୁ ଏତେ ବଢ଼ିଆ ଜାଗାକୁ ଆଣିଛି। ବହୁତ ଭଲ ଲାଗୁଛି ସବୁ ଦେଖିକି। ଆଉ କ୍ୟାକ୍ଟସ୍ ପାଇଁ ଗୋଟେ ଅଲଗା କ୍ୟାଟେଗୋରୀ ଅଛି, ସେଇଟାକୁ ଯାଇକି ବହୁତ ଭଲ ଲାଗିଲା। ଆଉ
ଆଗରୁ ତ ଆମେ କେବେ ଏଠିକୁ ଆସିନଥିଲୁ। ଆମକୁ ପ୍ରଥମ ଥର ପ୍ରିନ୍ସିପାଲ୍ ମ୍ୟାମ୍ ଏଠିକୁ ଆଣିଛନ୍ତି, ତ ମୁଁ ସେଥିପାଇଁ ପ୍ରିନ୍ସିପାଲ୍ ମ୍ୟାମ୍କୁ ବହୁତ thanks କହିବା ପାଇଁ ଚାହୁଁଛି। ଏଠି ଆସିକି ଆମକୁ ବହୁତ ଖୁସି ଲାଗୁଛି। ବହୁତ ସାରା ଫ୍ଲାୱାର୍ସ ଯେଉଁଟା ଆମେ ବୁକ୍ରେ କେବଳ ଦେଖିଥିଲୁ, ଆଜି ଆସି ଏଇଠି ଦେଖିବାକୁ ପାଉଛୁ। ସୋ ଏଇଟା ଗୋଟେ ବହୁତ ଆମ ପାଇଁ ଏଜୁକେଟିଭ୍ ହେଲା ବି ଆଉ ଇନଫର୍ମେଟିଭ୍ ବି ହେଲା।
ଏହି ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ କୃଷି ଯନ୍ତ୍ରପାତି ଓ ସାର ଆଦି ସାମଗ୍ରୀର ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ଏଥିସହ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କରି କିଭଳି ଗଛର ଯତ୍ନ ନିଆଯିବ, ସେ ନେଇ ମଧ୍ୟ ଚାଷୀଙ୍କୁ ଜ୍ଞାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।